ଜୁନ୍ 18 ତାରିଖ 2024 ମସିହାରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପିଏମ କିସାନ ଉତ୍ସବ ଯେଉଁ ହେଉଛି, ଆଜିର ଉତ୍ସବରେ ସିଏ ଚାଷୀମାନଙ୍କୁ 17th instalment ବା 17ତମ କିସ୍ତି ପିଏମ୍ କିଷାନର ଚାଷୀମାନଙ୍କୁ ଆଜି ଅର୍ପଣ କରୁଛନ୍ତି। ଆଉ ସେଥିଲାଗି ଆମର ବାରାଣାସୀ ୟୁପିରେ ଗୋଟେ ପିଏମ କିସାନ ସମ୍ମିଳନୀ ଅର୍ଗାନାଇଜ୍ କରାହେଉଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତା ଦେହରେ ଚାଷୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ତା ସଙ୍ଗେ ସଙ୍ଗେ ଆମ ଭାରତର ମାନ୍ୟବର କୃଷିମନ୍ତ୍ରୀ ବି ତା ଦେହରେ ଉଦ୍ବୋଧନ ଦେଉଛନ୍ତି ଓ ଅନ୍ୟାନ୍ୟ ମନ୍ତ୍ରୀମାନେ ଉଦ୍ବୋଧନ ଦେଉଛନ୍ତି। ତେଣୁ ଆମେ ବଲାଙ୍ଗୀରରେ ଏଇ ଉତ୍ସବ ପାଳନ କରୁଛୁ, ଏଇ ପିଏମ କିସାନ ଉତ୍ସବ ପାଳନ କରୁଛୁ। ତା ଦେହରେ ଆମେ ଡିଷ୍ଟ୍ରିକ୍ଟରେ ଯେଉଁ ଫଙ୍କସନ୍ ଏଠି ହେଉଛି, ଆମେ ବିଭିନ୍ନ ବ୍ଲକରୁ 100 ଚାଷୀଙ୍କୁ ଆମେ ନିମନ୍ତ୍ରଣ କରି ଡାକିଛୁ। ସେମାନଙ୍କ ଉପସ୍ଥିତିରେ ଆଜି ଯେଉଁ ଲାଇଭ୍ ଷ୍ଟ୍ରିମିଂ ହେଉଛି ବାରାଣାସୀରୁ, ସେମାନେ ମଧ୍ୟ ଦେଖୁଛନ୍ତି ଚାଷୀ ଭାଇମାନେ। ତା ସଙ୍ଗେ ସଙ୍ଗେ ଆମର ମାନ୍ୟବର ଯେଉଁ ମନ୍ତ୍ରୀ ଅଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ତଥା ଆମର କୃଷି ମନ୍ତ୍ରୀ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ବି ଅଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆମର କଲିକେଶ ସିଂଦେଓ ଯେଉଁ ମାନ୍ୟବର ବିଧାୟକ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ବି ଅଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆମର ଆଡ଼ମିନିଷ୍ଟ୍ରେସନ୍ ADM sir ଆଉ ଆମର CDO ତଥା PD sir DRDA, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆଜିର ଏଇ ଫଙ୍କସନ୍ ଅର୍ଗାନାଇଜ୍ କରାହେଉଛି ଆଉ ସମସ୍ତେ ଖୁସିରେ ଏ ଫଙ୍କସନ୍ ଦେଖୁଛନ୍ତି। ଏଇ ଫଙ୍କସନ୍ ସରିଲା ପରେ ପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 17ତମ କିସ୍ତିକୁ ବଟନ୍ ଚିପିକିରି ଦେବେ, ଯାହା ସମସ୍ତଙ୍କ ଖାତାକୁ, ବ୍ୟାଙ୍କ ଖାତାକୁ ଏଇ 17ତମ କିସ୍ତି ଯିବ। ଆମ ଜିଲ୍ଲାରେ, ଆମେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 1,77,000 ଚାଷୀ ଅଛନ୍ତି। ତେଣୁ ସେମାନେ ଆ ଦେହରେ ଉପକୃତ ହେବେ। ଆଉ ଅଳ୍ପ କିଛି ଚାଷୀ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ଆମେ ତାଙ୍କର ଏହାରି ଭିତରେ ମାନେ ତାଙ୍କର ଯେଉଁ ସବୁ ବିଭିନ୍ନ କାହାର ଆକାଉଣ୍ଟ ଟିକେ ଭୁଲ ଅଛି, କାହାର ଅଛି, ତାକୁ ଆମେ କରେକ୍ସନ୍ କରିନେବୁ। ନହେଲେ ଆମର ମାନେ 80%, 90% ଚାଷୀ, ଆମର 1,77,000 ଚାଷୀ ଆମର ଇନଭଲ୍ଭ ଅଛନ୍ତି ବଲାଙ୍ଗୀରରେ।
ପିଏମ କିସାନ ମୂଳରୁ ଏକା ଯେନ୍ ଦିନ ଆରମ୍ଭ ହେଲା, ସେଇ ଦିନରୁ ଏକା ମୁଁ ପିଏମ କିସାନ ପାଇ ଆସିଛେ। ଏଇଟା 16 ନମ୍ବର କିସ୍ତି ପାଇଛେ। ଏଇଟା 17 ନମ୍ବର କିସ୍ତି ପାଇବାର୍କେ ମୋଦି ଏଇଟା ଏବେ ଏଇଟା ହସ୍ତାକ୍ଷର କରିବେ 17 ନମ୍ବର କିସ୍ତି ପାଇବାର୍ ଲାଗି। ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଚାଷୀ ଆକାଉଣ୍ଟକେ 2-2 ହଜାର ଟଙ୍କା ମୋଦି ଦଉଛନ୍। ଆର୍ ଚାଷ କରବାର୍ ଏଇଟା ଟାଇମ୍, ଆର୍ ଇହାଦେ ଚାଷୀର ବହୁତ ଅଭାବ ହେସି ପଇସାର, ସେ ବିହନ ଘିନିବାର୍ ଲାଗି, ଆମର୍ ସାର୍ ଘିନିବାର୍ ଲାଗି ବହୁତ ଅଭାବ ହେସି ଇ ଟାଇମ୍ରେ। ଯେହେତୁ ସେ 2-2 ହଜାର ଟଙ୍କା ଦଉଛନ୍, ସେଥିର୍ ଲାଗି ଆମେ ବହୁତ ବହୁତ ଖୁସି ହେ। ଆରୁ ମୋଦିଜୀକେ ବହୁତ ଆଗ୍ରହ ସହିତ ଜୁହାର କରିକିରି କହୁଛୁ ଯେ ଏନ୍ତା ସବୁବେଲେ ଚାଷୀମାନଙ୍କର ଉପରେ ତାଙ୍କର ନଜର ଟିକେ ଥାଉ।